ଏ ଘରକୁ ତ ସମସ୍ତେ ଯା ଆସ କରନ୍ତି, ଆପଣ ଜାଣିବେ କେମିତି ଏ ଚୋରି କିଏ କରିଛି ବୋଲି?
ଏମିତି ଲୋକକୁ ଚିହ୍ନିବା ପାଇଁ ଯୋଉ ଆଖି ଦରକାର, ଏ ଆଖି ତମର ନାହିଁ ମିଲି। ମୁଁ ତମକୁ ଚିହ୍ନେଇବି ସେ ଲୋକ କିଏ।
ବାବୁ, ଯିଏ ବି ଚୋରି କରିଛି ସେ ଏଥିରୁ କି ଲାଭ ପାଇବ?
ସେ କାଗଜ ପ୍ରଥମେ ତମକୁ ଚିହ୍ନେଇବ, ତାପରେ ତମକୁ ମୁଁ କୋଉ ଉଦ୍ଦେଶ୍ୟରେ ଏଠିକି ଆଣିଛି ସେ କଥା ବି ଜଣେଇଦବ। ଆଉ ଏସବୁ ଜାଣିଲା ପରେ ଏ ଘର ଭାଙ୍ଗି ଭାଗ ଭାଗ ହେଇଯିବ। ଗୋଟିଏ ବାଟରେ ଚାଲୁଥିବା ପିଲାମାନେ ବାଟ ହୁଡ଼ି ଭିନ୍ନ ଭିନ୍ନ ବାଟ ବାଛି ନେବେ। ତାପରେ ମୋ ସ୍ୱପ୍ନ ସ୍ୱପ୍ନ ହେଇ ରହିଯିବ, ଆଉ ଭାନୁମତୀକୁ ଦେଇଥିବା କଥା କାହାଣୀ ହେଇ ରହିଯିବ।
ନାଇଁ ବାବୁ, ଆପଣ ଜଣେ ଦେବତା ତୁଲ୍ୟ ଲୋକ, ଆପଣଙ୍କର କିଛି ହବନି।
ମୋର ଅଭିଜ୍ଞତା କହୁଛି, ଜଣେ ମଣିଷ ହିଁ ବଞ୍ଚିପାରିବ, କିନ୍ତୁ ଦେବତା ହେଇ ବଞ୍ଚିବାକୁ ଚେଷ୍ଟା କଲେ ଶତ୍ରୁ ସଂଖ୍ୟା ବଢ଼ିଯାଏ।
ଡାଡ ଅଟ୍ରି ଯାଉଛନ୍ତି।
କିନ୍ତୁ ମନୀଷା ତ କହୁଥିଲା ସଞ୍ଜୟ ଅଟ୍ରି ପାଖରେ ଥିବା କୌଣସି ଗୋଟାଏ ଗାଁକୁ ଯାଇଛି ବୋଲି। ମନୀଷା ସତ କହୁଥିଲା ନା ତା ନିଜ ସ୍ୱାମୀକୁ ବଞ୍ଚେଇବା ପାଇଁ ମିଛ କହୁଥିଲା? ସିଏ ଯାହା ବି ହେଇଯାଉ, ଖୋଳତାଡ଼ ଏଇଠୁ କରିବାକୁ ପଡ଼ିବ।
ପିଜା ଏଠିକି ରଖିକି ଯାଇଛି। ୱାଓ, ଦେଖିବାକୁ ଏତେ ସୁନ୍ଦର ହେଇଛି, ମାନେ ଟେଷ୍ଟରେ ଆହୁରି ବଢ଼ିଆ ଲାଗୁଥିବ। ମୁଁ ଟେଷ୍ଟ କରୁଛି। ବହୁତ ବଢ଼ିଆ ହେଇଛି। କିନ୍ତୁ ଏଠି ଏଇଟା କାହା ପାଇଁ ରଖା ହେଇଥିଲା? ଯାହା ପାଇଁ ବି ରଖା ହେଇଥାଉ, ମୁଁ ଆଗ ଖାଇଦିଏ, ତାପରେ ଦେଖିବା କ'ଣ ହଉଛି। वो कहते हैं ना, दाने दाने पे लिखा होता है खाने वाले का नाम। ଆଗ ଖାଇଦିଏ, ତାପରେ ଯାହା ହବ ଦେଖାଯିବ। Riya, I am sorry Riya, actually ସେ ପିଜାଟା ଏଇଠି ରଖା ହେଇଥିଲା, ମୁଁ ଜାଣିନି, ସୋ ଗୋଟେ ଦିଟା ବାଇଟ୍
ଓକେ ଭରତ, ନୋ ପ୍ରୋବ୍ଲେମ।
ଖାଇଦେଲି।
ଭାବିନିଅ ଏଇଟା ତମ ପାଇଁ ଥିଲା ଆଉ ତମେ ଖାଇନେଲ, ସିମ୍ପଲ। ଆଚ୍ଛା କହିଲ, ଏ ପିଜାଟା କେମିତି ହେଇଛି?
ପିଜାଟା ବହୁତ ଟେଷ୍ଟି ହେଇଥିଲା। ଯିଏ ବନେଇଛି ନା, ଇଚ୍ଛା ହଉଛି ତା ହାତକୁ କିସ୍ କରିଦେବା ପାଇଁ।
ରିଏଲି?
ହୁଁ।
ତାହେଲେ କିସ୍ କର ମୋ ହାତକୁ।
ତମେ ଏଇ ପିଜା ବନେଇଛ?
ହଁ, କାହିଁକି, ତମର କଣ ଡାଉଟ୍ ହଉଛି କି?
ଏ ଡିଶ୍ ରିୟା ତିଆରି କରିଛି? ସେ ତ କିଚେନର ଦୁଆର ମାଡ଼େନି। ମତେ ଇମ୍ପ୍ରେସ କରିବାକୁ ମିଛ କହୁନି ତ? I can believe this Riya. ମାନେ ମୋର ବିଶ୍ୱାସ ହଉନି କି ଏତେ ସୁନ୍ଦର ଡିଶ୍ ତମେ ପ୍ରିପେୟାର କରିପାରିବ।
ୱେଟ୍, ତା ମାନେ ତମେ କହୁଛ କି ମତେ ରୋଷେଇ କରି ଆସେନି? And for your kind information, A pizza ମୁଁ ତିଆରି କରିଛି ନିଜ ହାତରେ।
ରିଏଲି?
କେବଳ ତମରି ପାଇଁ। Thanks କହିବା ତ ଦୂରର କଥା, ଓଲଟି ମୋର ଇନସଲ୍ଟ କରୁଛ। ହଁ, ପଚାରେ ୟାଙ୍କୁ। ଆଚ୍ଛା କହିଲ, ଏ ପିଜାଟା ମୁଁ ବନେଇଛି ନା?
ରିୟା ବୋଧେ ଭାବୁଛନ୍ତି ସିଏ ଏଇ ପିଜା ତିଆରି କରିଛନ୍ତି। ତାଙ୍କ ଖୁସି ପାଇଁ ମୋତେ ହଁ କରିବା ଦରକାର। ତାଙ୍କ ପାଇଁ ତ ମୁଁ ଏ ପିଜା ତିଆରି କରିବା ଶିଖିଲି।
କ'ଣ କି ଭରତ, ମୋର ଏ କୁକିଂ ଫୁକିଂରେ ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ୟାଙ୍କ ପାଇଁ ଏସବୁ କରିବାକୁ ମୁଁ ବାଧ୍ୟ ହେଲି। ଖୁଡ଼ିଙ୍କ କଥା ତ ଜାଣିଛ, ସିଏ ୟାଙ୍କୁ ରୋଷେଇ ଶିଖେଇବାକୁ ଟୋଟାଲି ମନା କରିଦେଲେ। ତମେ ତ ଖୁଡ଼ିଙ୍କ ନେଚର ଜାଣିଛ, ସେ ଥରେ କାହା ଉପରେ ରାଗିଗଲେ କାହାରି କଥା ଶୁଣନ୍ତିନି। ସେଥିପାଇଁ ମୁଁ ଗୋଟେ ଆଇଡିଆ କଲି, ଇଏ କେମିତି ଖୁଡ଼ିଙ୍କ ଅଜାଣତରେ ସିଏ ରୋଷେଇ ଶିଖିବେ।
ଆଚ୍ଛା, ଆଇଡିଆ? କି ଆଇଡିଆ? ୱାଓ ରିୟା, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ମିଲି ମ୍ୟାଡମଙ୍କ ପାଇଁ ତମେ ଯାହା କରିଛ, ବହୁତ ବଡ଼ କାମ କରିଛ। Really, I appreciate you for that. ଆଚ୍ଛା ମିଲି ମ୍ୟାଡମ, ତମେ ତ ଦୂରରେ ରହିକି ସବୁ ଶିଖିଲ, କୋଉ ଖାଦ୍ୟରେ କେତେ ତେଲ କେତେ ମସଲା ପକେଇବାର ଅଛି ତାର ଭାଗ ମାପ ଗୁଡ଼ିକ ସବୁ ଠିକ ସେ ବୁଝିଲ ତ?
ଭରତ, ଯେତେବେଳେ ଖୁଡ଼ି ସେ ସବୁ ମତେ ଶିଖାଉଥିଲେ, ମୁଁ ତାକୁ ରିପିଟ୍ କରୁଥିଲି, ଆଉ ତା ଦ୍ୱାରା ଇଏ ସବୁ ମନେ ରଖିଦେଲେ। ଛାଡ଼ ସେ କଥା, କୁହ ମୋ ପିଜ୍ଜା କେମିତି ହେଇଛି?
ଆରେ ସୁପର ହେଇଛି, ମାନେ ଏଇ ଡିଶଟା ଏତେ ବଢିଆ ଲାଗୁଛି ଯେ ତମ ଛଡା ଏତେ ଭଲ ପ୍ରିପାରେସନ ଆଉ କେହି ବି କରିପାରିବେନି। I am just loving it.
ଆରେ ଆରେ, ଖୁଡ଼ି, ମୁଁ ଆସିଗଲି।
କଥା କ'ଣ, ଡେଲି ଡେଲି ତମେ କିଚେନକୁ ଚାଲି ଆସୁଛ ନୂଆ ନୂଆ ଡିଶ୍ ଶିଖିବା ପାଇଁ? ଆଗରୁ ତ ତମେ ଏମିତି ନଥିଲ। ହଠାତ୍ ଏ ନୂଆ ସଉକ କ'ଣ ପାଇଁ?
ଖୁଡ଼ି, ଏଇଟା ସଉକ ନୁହଁ, ମଜବୁରି। ହଁ, ଭଗବାନ ଯେତେବେଳେ ମତେ ଝିଅ କରି ଜନ୍ମ ଦେଇଛନ୍ତି, ଦିନେ ନା ଦିନେ ତ ଏଇ କିଚେନକୁ ଆସିବାକୁ ପଡିବ ନା। ତେବେ ଆଜିଠୁ ଏସବୁ ଶିଖିଗଲେ ଭବିଷ୍ୟତରେ କାମରେ ଆସିବ ନା, କ'ଣ କହୁଛ ଖୁଡ଼ି?
ଆଚ୍ଛା, ତାହେଲେ ଝିଆରୀ ଆଜିକାଲି ମୋର ବହୁତ ଚାଲାକ ହେଇଗଲାଣି। ଜାଣିଛ ରିୟା, ଗୋଟେ ଝିଅ ଜୀବନରେ ଏ ଚିନ୍ତାଧାରା କେବେ ଆସେ?
କେତେବେଳେ ଖୁଡ଼ି?
ଯେତେବେଳେ ତା ଜୀବନରେ କେହି ଜଣେ ଆସେ, ସେ ଯେତେ ପର ହଉନା କାହିଁକି, କିନ୍ତୁ ତାକୁ ବହୁତ ନିଜର ନିଜର ଲାଗେ। ଆଚ୍ଛା, ତମ ଜୀବନରେ ସେମିତି କିଏ ଅଛି?
ବିଲକୁଲ ନୁହଁ, ମୋ ଜୀବନରେ ମୋ ଜେଜେଙ୍କ ଛଡା ଆଉ କେହି ଆସିନାହାନ୍ତି।
ଓ, ତମେ ତାହେଲେ ତମ ଜେଜେଙ୍କୁ ଖୁସି କରେଇବା ପାଇଁ ଏସବୁ ଡିଶ୍ ଶିଖୁଛ ନାଇଁ?
ହଁ ହଁ ହଁ।
ରିୟା, ତମ ଜେଜେଙ୍କ ଜୀବନରେ ଅଲରେଡି ଜେଜେମା ଆସି ସାରିଛନ୍ତି। ସେ ଜାଗା ଆଉ ତମର ହେଇନାହିଁ, ତମର ସେ ଜାଗାକୁ ଜେଜେମା ନେଇ ସାରିଛନ୍ତି।
ନା ଖୁଡ଼ି, ରିୟାର ଜାଗା କେହି ନେଇପାରିବେନି, କାରଣ ରିୟା କେବେ ହାରିବା ଶିଖିନି। ଛାଡ଼ ଖୁଡ଼ି ସେ କଥା, ମତେ ପ୍ଲିଜ ନୂଆ ଡିଶ୍ ଶିଖେଇ ଦିଅ ପ୍ଲିଜ।
ଆରେ ବାବା, ଶିଖଉଛି ଶିଖଉଛି, ଏତେ ବ୍ୟସ୍ତ କାହିଁକି? ମୁଁ ଭାବୁଥିଲି ତମେ ଏଇଥିପାଇଁ ଡିଶ୍ ଶିଖିବାକୁ ଚାହୁଁଛ ଯେ ତମ ଜୀବନରେ ଜଣେ ରାଜକୁମାର ନିଶ୍ଚୟ ଆସିଛି, ତାକୁ ଇମ୍ପ୍ରେସ କରେଇବା ପାଇଁ ତମେ ନୂଆ ନୂଆ ଡିଶ୍ ଶିଖିବାକୁ ଚେଷ୍ଟା କରୁଛ।
ଖୁଡ଼ି ପ୍ଲିଜ, ତମେ ଯାହା ଭାବୁଛ ସେୟା ନୁହଁ। ଆଉ ହଁ, ଗୋଟେ କଥା ମନେ ରଖ, ରିୟା କାହାଠୁ ଇନ୍ସପାୟାର୍ଡ ହୁଏନି, ଅନ୍ୟମାନେ ତାଠୁ ଇନ୍ସପାୟାର୍ଡ ହୁଅନ୍ତି, କାରଣ ରିୟା ନିଜେ ଗୋଟେ ଇନ୍ସପିରେସନ।
ମୁଁ ଜାଣିଛି
ଜାଣିଛ ତ, ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ହଉ, ଏବେ କୁହ କଣ ଶିଖିବ ତମେ?
ନୁଡଲ୍ସ।
ମୁଁ ନୁଡଲ୍ସ ନେଇକି ଆସୁଛି। ଶାଶୁମା, ଆପଣ ଏଠି ଠିଆ ହେଇ କଣ କରୁଛନ୍ତି?
ନାଇଁ, ମାନେ ମୁଁ ମୋ ମାଙ୍କ ପାଇଁ ପାଣି ନେବାକୁ ଆସିଥିଲି।
ଆରେ ବାବା, ତମେ ଯଦି ପାଣି ନେବାକୁ ଆସିଥିଲ ତାହେଲେ ଏଠି ଛିଡ଼ା କଣ ପାଇଁ ହେଇଛ? ଯାଅ ପାଣି ନେଇଯିବ। ଜାଣିଛ, ଖୁଡ଼ି ନା ମତେ ନୂଆ ଡିଶ୍ ବନେଇବା ଶିଖଉଛନ୍ତି। ଯଦି ତମେ ମଝିରେ ପଶିବ ତାହେଲେ ସବୁ ଗଡ଼ବଡ଼ ହେଇଯିବ। ଆରେ ଯାଅ, ପାଣି ନେଇକି ଯାଅ। ଖୁଡ଼ି, ଚାଲ ମତେ ଶିଖେଇବ।
ହଁ, ଚାଲ।
ହଁ, ଆସ।
କରେଇ ବସେଇବ, ତା ଦେହରେ କପ୍ ଆଣ ତ। 2 କପ୍ ପାଣି ମାପିକି ଦବ। ଯଦି ଅଧିକ ପକେଇବ ତାହେଲେ ସେଇ ହିସାବରେ ପାଣି ବଢ଼େଇବ। ପାଣି ଯେତେବେଳେ ଫୁଟିବ ସେତେବେଳେ ଆମେ ନୁଡୁଲ୍ସ ପକେଇବା। ନୁଡୁଲ୍ସ ଯେତେବେଳେ ସିଝିଯିବ ସେତେବେଳେ ତମେ ଯଦି ଖାଲି ମ୍ୟାଗି କରିକି ଖାଇବାକୁ ଚାହୁଁଛ ତାହେଲେ ମସଲାଟା ପକେଇଦବ, ନାଇଁ ଯଦି ଭେଜିଟେବୁଲ୍ସ ପକେଇବାକୁ ଚାହୁଁଛ ତାହେଲେ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ପକେଇବ।
ଠିକ ଅଛି।
ହେଲା? ଏବେ ତମ ଡିଶ୍ ରେଡି, ତମେ ଯାହାକୁ ଚାହିଁବ ତାକୁ ଖୁଆଇ ପାରିବ।
Thank you ଖୁଡ଼ି, ଆଜି କେବଳ ତମ ପାଇଁ ମୁଁ ଗୋଟେ ନୂଆ ଡିଶ୍ ଶିଖିଲି। Thank you.
Riya, କଣ ଗୋଟେ ପଡ଼ିଲା, ମୁଁ ଦେଖିକି ଆସେ।
ରୁହ ଖୁଡ଼ି, ତମେ ଆକୁ ବାଉଲକୁ ବାହାର କରିଥାଅ, ମୁଁ ଚେକ୍ କରିକି ଆସୁଛି।
ଶାଶୁମା, ତମେ ଏଠି ଲୁଚି ଲୁଚି ଠିଆ ହେଇ କଣ କରୁଛ?
ନାଇଁ, ମାନେ ମୁଁ ଡିଶ୍ ରିୟା, ଆକ୍ଚୁଆଲି ମାମା, ଖୁଡ଼ିଙ୍କୁ ରୋଷେଇ ଶିଖେଇବାକୁ ମନା କଲେ, ସେଥିପାଇଁ ଆମେ ଏସବୁ ପ୍ଲାନ୍ କରୁଛୁ। ଖୁଡ଼ି ମୋତେ ରୋଷେଇ ଶିଖେଇବେ ଆଉ ମୋ ସାଙ୍ଗେ ସାଙ୍ଗେ ଇଏ ବି ରୋଷେଇ ଶିଖିଯିବେ। ଆଉ ହଁ ମାମା, ଏକଥା କାହାରିକୁ ବି କହିବନି। ଇଏ ବାରମ୍ବାର ଆମ ସାମ୍ନାରେ ହାରାସ ହଉଥିବେ ଆଉ ଆମେ ଦେଖୁଥିବା, ଏଇଟା କ'ଣ ଠିକ୍ କି?
ଠିକ ଅଛି, ମୁଁ କାହାକୁ କହିବିନି।
Thank you ମାମା, ଚାଲ ଯିବା।
ଶାଶୁମା ତ ବହୁତ ଚାଲାକ, କଥାରେ କଥାରେ ମୋ ଝିଅକୁ ବି ହାତେଇ ନେଇଛନ୍ତି। ଖାଲି ଆମ ଦିଅର ବାବୁ ସଞ୍ଜୟ ଫେରି ଆସନ୍ତୁ, ତାପରେ ଦେଖିବି କିଏ କେତେ ପାଣିରେ ଅଛି।
ମ୍ୟାଗିରେ 2 କପ୍ ପାଣି, ଲୁଣ,
ଶାଶୁମା, ତମେ ଏଠି ଲୁଚି ଲୁଚି ଠିଆ ହେଇ କ'ଣ କରୁଛ?
ନାଇଁ, ମାନେ ମୁଁ ଡିସ୍ ରିୟା।
ଆକ୍ଚୁଆଲି ମାମା, ଖୁଡ଼ିଙ୍କୁ ରୋଷେଇ ଶିଖେଇବାକୁ ମନା କଲେ, ସେଥିପାଇଁ ଆମେ ଏସବୁ ପ୍ଲାନ୍ କରୁଛୁ। ଖୁଡ଼ି ମୋତେ ରୋଷେଇ ଶିଖେଇବେ ଆଉ ମୋ ସାଙ୍ଗେ ସାଙ୍ଗେ ଇଏ ବି ରୋଷେଇ ଶିଖିଯିବେ।
ଅନ୍ତରା ମୋତେ ସକାଳେ ରୋଷେଇ ଘର ବାହାରେ ଦେଖିଦେଇଥିଲେ। ଏବେ କ'ଣ ହବ? ସିଏ ମନୀଷାକୁ କହିଦେବେନି ତ? ଏବେ ମୋର ରୋଷେଇ ଶିଖିବାଟା ଅଧା ରହିଯିବ।
ମିଲି, ମିଲି, ଆରେ ତମେ କ'ଣ କରୁଛ? ଆରେ ବା, ଗୋଟେ ତୀରରେ ଦିଟା ଶିକାର। ଏକା ସାଙ୍ଗରେ ପଢିବା, ଲେଖିବା ଆଉ ମନେ ରଖିବା। କଥା କ'ଣ? ତମେ ତ ଏଇ କଳା ମତେ ଶିଖେଇ ନଥିଲ। ତମେ ଏଇଟା କୋଉଠି ଶିଖିଲ? ଲାଗୁଛି ଧୀରେ ଧୀରେ ତମେ ତମ ଲକ୍ଷ୍ୟସ୍ଥଳକୁ ଜୋରସେ ଆଗେଇ ଚାଲିଛ। କ'ଣ ହେଲା, ଏମିତି ଅପସେଟ୍ ହେଇକି କ'ଣ ପାଇଁ ବସିଛ? କ'ଣ ହେଇଛି? ମୁଁ କିଛି ଭୁଲ କହିଦେଲି କି?
ନାଇଁ ନାଇଁ ରିୟା, ଏମିତି କିଛି କଥା ନାହିଁ। ଏମିତି କଥା ତମେ ମୋତେ କେବେ ବି କହିବନି। ତମେ ମୋତେ ଯେଉଁ ସାହାଯ୍ୟ କରିଛ ତାକୁ ମୁଁ ଜୀବନ ସାରା ଭୁଲି ପାରିବିନି।
ତାହେଲେ ଏମିତି କ'ଣ କଥା ଅଛି ଯେ ମୋ କଥା ଶୁଣି ତମେ ଖୁସି ହଉନ?
ମୁଁ ଆଜି ସକାଳ ଘଟଣାକୁ ନେଇ ଚିନ୍ତାରେ ପଡ଼ିଛି।
ସକାଳର ଘଟଣା?
ହଁ, ସକାଳର କଥା। ଯେତେବେଳେ ଅନ୍ତରା ମୋତେ ରୋଷେଇ ଘର ବାହାରେ ଦେଖିଦେଲେ, ମୁଁ ସେତେବେଳୁ ଚିନ୍ତାରେ ଅଛି। ତମେ ତାଙ୍କୁ ରାଜି କରେଇ ଦେଇଥିଲ ମନୀଷାଙ୍କୁ ଏ ବିଷୟରେ ନ କହିବା ପାଇଁ, କିନ୍ତୁ ଯଦି ସେ ତମ କଥା ନ ମାନି ମନୀଷାକୁ କହିଦିଅନ୍ତି, ତାହେଲେ ମୋର ଶିଖିବା ଅଧା ରହିଯିବ। ମୋତେ ପୁଣି ତମ ଜେଜେଙ୍କ ପାଖରୁ ଅପମାନିତ ହେବାକୁ ପଡ଼ିବ।
ଓ, ଏଇ କଥା। ଏଇ କଥା ଚିନ୍ତା କରିବାର କ'ଣ ଅଛି ମିଲି? ମୁଁ ତମ ସାଙ୍ଗରେ ଅଛି ନା। ମୁଁ ତମକୁ କଥା ଦେଇଛି ମାନେ ଖୁଡ଼ିଙ୍କ ପାଖରୁ ରୋଷେଇ ଶିଖେଇବା କଥା ନିଶ୍ଚୟ ଶିଖେଇବି। ସେଇଟା ମୋ ଦାୟିତ୍ୱ। ଯେମିତି ହଉ ମୁଁ ସେ କଥା ତୁଲେଇବି। ଆଉ ବାକି ରହିଲା ମାମାଙ୍କ କଥା, ତାଙ୍କ ପାଇଁ ତମେ ଟେନସନ ନେବା ଦରକାର ନାହିଁ। ତାଙ୍କ କଥା ବୁଝିବାକୁ ମୁଁ ଅଛି ନା। ସିଏ ବି ଭଲ ଭାବରେ ଜାଣିଛନ୍ତି, ଯଦି ସିଏ ତାଙ୍କ ଝିଅ କଥା ନ ମାନନ୍ତି, ତାଙ୍କ କଥା ଯଦି ଏପଟ ସେପଟ ହେଇଯାଏ, ତାଙ୍କ ଝିଅ କ'ଣ କରିପାରେ। ତମେ ନିଶ୍ଚିନ୍ତ ରୁହ, ତମେ ତମ କାମରେ ମନ ଦିଅ। ତମେ ଯାହା ଶିଖୁଛ ସେଥିପ୍ରତି ଧ୍ୟାନ ଦିଅ। ଏସବୁ କଥା ପାଇଁ ଆମ ପାଖରେ ଟାଇମ୍ ନାହିଁ। ଟିକେ ହସିଦିଅ, ହସ। ଜୀବନରେ କନଫିଡେଣ୍ଟ ରହିବା ନିହାତି ଦରକାର, ବୁଝିଲ?
ମନୀଷା।
ଆରେ ଅପା, କ'ଣ କିଛି କାମ ଥିଲା?
ହଁ, ସଞ୍ଜୟଙ୍କ ବିଷୟରେ କିଛି ଖବର ପାଇଲୁ? ମିଲି ବିରୁଦ୍ଧରେ ତାଙ୍କୁ କିଛି କ୍ଲୁ ମିଳିଲା?
ଅପା, ଏ ଯାଏଁ ତ ସେ ଅଟ୍ରିରେ ପହଞ୍ଚି ପାରିନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ମିଲି ଏଗେନଷ୍ଟରେ ସେ ନିଶ୍ଚୟ କିଛି ତଥ୍ୟ ସଂଗ୍ରହ କରି ଆଣିବେ। ତମେ ବ୍ୟସ୍ତ ହୁଅନି ଅପା, ଖାଲି ଅପେକ୍ଷା କର। ଖୁବ୍ ଶୀଘ୍ର ଆମକୁ ଗୋଟେ ଗୁଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ।
ସେ କଥା ତ ଠିକ୍ ମନୀଷା, କିନ୍ତୁ ଏମିତି ନ ହଉ ଯେ ସଞ୍ଜୟ ସେଠି ଜଳକାଙ୍ଗ ଭଳିଆ ଚାହିଁ ରହିଥିବେ ଆଉ ମିଲି ଏପଟେ ସବୁ ବାଜି ମାରି ଚାଲିଥିବ।
ଯୋଉ ରେଟ୍ରେ ସେ ସବୁ କାମ ଜଲ୍ଦି ଜଲ୍ଦି ଶିଖୁଛି, ମାନେ ଆଗକୁ ବଢୁଛି, ମତେ ତ ଡର ଲାଗୁଛି ସେ ବହୁତ ଶୀଘ୍ର ତା ଟାର୍ଗେଟରେ ପହଞ୍ଚିଯିବ।
ଟାର୍ଗେଟ?
ହଁ, ଡାଡି ତାକୁ ଟାର୍ଗେଟ ଦେଇଥିଲେ ନା, ଗୋଟେ ମାସ ଭିତରେ ସବୁକିଛି ଶିଖିବା ପାଇଁ। ମୋଠୁ ତ ସେ ଗ୍ରୁମିଂ ଶିଖୁଛି, ରିୟା ତାକୁ ଇଂଲିଶ ଶିଖଉଛି, ଇଏ ତ ତାକୁ ଆକାଉଣ୍ଟ ବିଷୟରେ ସବୁକିଛି ବୁଝେଇ ଦଉଛନ୍ତି। ଆଉ ବାକି ରହିଲା ରୋଷେଇ, ରୋଷେଇ ତ ତାକୁ ତୁ ଶିଖଉଛୁ।
ରୋଷେଇ?
ହଁ, ତତେ ତ ରୋଷେଇ ଶିଖେଇବା କାମ ଦିଆଯାଇଥିଲା ନା।
ଅପା, ତମେ ଭଲ ଭାବରେ ଜାଣିଛ ମୁଁ ତାକୁ ରୋଷେଇ ଶିଖେଇବିନି ବୋଲି ସଫା ସଫା ମନା କରିଦେଇଥିଲି।
ତାହେଲେ ସେ ଏତେ ଭଲ ରୋଷେଇ କେମିତି ଶିଖୁଛି? ଦେଖ ମନୀଷା, ଆମ ପରିବାରରେ କେବଳ ତୁ ହିଁ ଗୋଟେ ଲୋକ ଯାହାକୁ ଏତେ ଭଲ ରାନ୍ଧି ଆସେ। ମିଲି ତ ଏ ସବୁ ଜିନିଷ ଶିଖିଗଲାଣି।
ଅପା, ମତେ ବିଶ୍ୱାସ କର, ମୁଁ ତାକୁ କିଛି ବି ଶିଖେଇନି।
ଠିକ ଅଛି, ମୁଁ ତତେ ବିଶ୍ୱାସ କରୁଛି। ତୁ ତାକୁ ରୋଷେଇ ଶିଖଉନୁ, ତାମାନେ କଣ ସେ ବାହାରକୁ ଯାଇକି ରୋଷେଇ ଶିଖୁଛି?